କୁର୍ମଯୋଡ଼ି ଗ୍ରାମ ନିକଟ ଏକ ବିଲ ଭିତରେ ଏକ ବୟସ୍କ ମହିଳାର ଗଳିତ ଶବ ଦେଖି ଗ୍ରାମବାସୀ ଅମ୍ବାଦଳା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଅମ୍ବାଦଳା ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୀଣାପାଣି ରାଉତ, କନେଷ୍ଟବଳ ସୂର୍ଯ୍ୟ ମିଶ୍ର ତଦନ୍ତ ଆରମ୍ଭ କରିଥିଲେ। ତେବେ ଗଳିତ ଶବକୁ ବାହାର କରିବା ନିମନ୍ତେ ମୁନିଗୁଡ଼ା ବ୍ଲକ ମାଜିଷ୍ଟ୍ରେଟ୍ ଶ୍ରୀ ଦିଲ୍ଲୀପ ବେହେରାଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରି ଶବର ପରିଚୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଅପରିଚିତ ବୃଦ୍ଧା ମହିଳା ଜଣଙ୍କର ପରିଚୟ ମିଳିପାରିନାହିଁ। ଗ୍ରାମବାସୀଙ୍କ ସହାୟତାରେ ଗଳିତ ଶବକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ଅଧିକ ତଦନ୍ତ କରାଯିବ ବୋଲି ଅମ୍ବାଦଳା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।